ଆସନ୍ତୁ ଆଜି ଦେଖିବା। ଆମେ ଖଣ୍ଡଗିରି ହାଇସ୍କୁଲ ଆସିଛି ମୁଁ, ଆଉ ସେଇଟା ଆଜି ବୃକ୍ଷରୋପଣ ହେବାର ଅଛି। ଆଉ ସବୁ ପିଲାମାନେ ବି ଲାଇନରେ ଗଲେଣି। ସବୁ ଧୀରେ ଧୀରେ ସବୁ ପିଲା ଏଣ୍ଟ୍ରି କଲେଣି ଭିତରକୁ। ଆଉ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗାନ୍ଧୀ ଜୟନ୍ତୀକୁ କିଛି ଆମେ ସମ୍ମାନ ଜଣେଇବା ଗାନ୍ଧୀଙ୍କୁ। ଛୋଟ ଛୋଟ ଛୁଆମାନେ ଏଠି ଗାନ୍ଧୀକୁ ସମ୍ମାନ ଜଣାଉଛନ୍ତି। ଆମେ ସମସ୍ତେ ମିଶି ସମ୍ମାନ ଜଣେଇବା। ଏଠି ମୋ ଝିଅ ଆସିଯାଇଛି ଆଜି, ଏବେ ସମ୍ମାନ ଜଣାଉଛି। ଆଉ କିଛି ସମୟ ପରେ ଆମେ ସମସ୍ତେ ମିଶି ମିଳିମିଶି ଗାନ୍ଧୀଙ୍କୁ ଆଜି ସମର୍ପଣ କରିବା। କିଛି ମ୍ୟାଡ଼ାମ୍ ଆଉ ପିଲା ଛୁଆ ବି ଅଛନ୍ତି ଏଠି ସବୁ, ସେମାନେ ବି କିଛି କିଛି ଜଣାଉଛନ୍ତି। ଆଉ ଏଠି ସବୁ ପିଲା ବି ଅଛନ୍ତି, କେତେ ବି ମସ୍ତି କରୁଛନ୍ତି, କେତେ ବି ଗାନ୍ଧୀଙ୍କୁ ସମ୍ମାନ ଜଣାଉଛନ୍ତି। ହାଏ ହ୍ୟାଲୋ କରିକି ପିଲାମାନେ ମସ୍ତି ଚଲେଇଛନ୍ତି ବି। ଏଇଟା ଆସନ୍ତୁ ଆମେ ସାର୍ଙ୍କ ପାଟିରୁ କିଛି ଗାନ୍ଧୀଙ୍କ ବିଷୟରେ ଶୁଣିବା।
ଏବଂ ମିଳିତ ଜାତିସଂଘରେ ତମେମାନେ ଜାଣିକିରି ଖୁସି ହେବ, ମିଳିତ ଜାତିସଂଘରେ ଯେଉଁ ଅଛି, ସେ ମିଳିତ ଜାତିସଂଘରେ ମହାତ୍ମା ଗାନ୍ଧୀଙ୍କର ଫଟୋକୁ ଅହିଂସାର ପୂଜାରୀ ଭାବରେ ଆଜି ନୁହେଁ ପାଳିତ ହେଉଛି ଯେ ବିଶ୍ୱରେ ଏଭଳି ଏକ ବ୍ୟକ୍ତିତ୍ୱ ଜନ୍ମ ହେଇଥିଲେ ଯେ କି ଅହିଂସା ଧର୍ମକୁ, ଅହିଂସାକୁ ଅନ୍ୟମାନଙ୍କ ପ୍ରତି ହିଂସା ଭାବ ନ କରିକିରି କିଭଳି ଜୟ କରାଯାଇପାରେ। ହୃଦୟର ଜୟ ହେଉଛି ପ୍ରକୃତ ଜୟ। ୟାର ମୂଳ ଯଦି ଆମେ ଦେଖିବା, ଆମ ଓଡ଼ିଶା ମାଟିରେ ଅଶୋକଙ୍କର କଥା ତମେ ଜାଣିଥିବ।
ତାଙ୍କ ଭାଷଣ ଶୁଣି ସାରିଲେ ଆମେ ଗଛ ଲଗେଇବା ଦେଖିବା। ଆମ ଝିଅ ଏଇଠି ଗଛ ବୃକ୍ଷରୋପଣ କରୁଛି, ଗଛ ଲଗାଉଛି। ଆଉ ଗଛ ଲଗାନ୍ତୁ ଏମିତି ସମସ୍ତଙ୍କ ମନରେ ଗୋଟେ ଗୋଟେ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗେଇବା, ଜୀବନ ବଞ୍ଚେଇବା। ଆମର ଲକ୍ଷ୍ୟ ଏଇଟା ରଖିବା ଯେ ଆମେ ଗୋଟିଏ ଗଛ ଲଗେଇବା ଆଉ ଜୀବନ ବଞ୍ଚେଇବା। ଏମିତି ସମସ୍ତଙ୍କ ମନରେ ଚିନ୍ତାଧାରା ଆସିଲେ ଆମ ଓଡ଼ିଶା ବହୁତ ଆଗେଇ ଯିବ। ଆଉ ଆପଣମାନେ ଅକ୍ସିଜେନର ଅଭାବ କିଛି ରହିବନି ଆମ ଓଡ଼ିଶାରେ ବହୁତ ଇଏ। ତାପରେ ଏଠି ଗୁରୁମା ମାନେ ଅଛନ୍ତି ସବୁ, ଗୁରୁମା ମାନେ ବି ବୃକ୍ଷରୋପଣ କରିବେ। ଆଉ ଏଠିକାର ଗୁରୁମା ମାନେ ବହୁତ ବଢ଼ିଆ। ଖଣ୍ଡଗିରି ହାଇସ୍କୁଲର ଗୁରୁମା, ଟିଚର ଆଉ ସାର୍ ମାନେ ସବୁ ବହୁତ ବଢ଼ିଆ। ଏଠି ଛୁଆମାନେ ଟିକେ ଟିକେ ମସ୍ତି କରୁଛନ୍ତି। ଗଛ ରୋପଣ କରିସାରିଲେଣି, ଆଉ କିଛି ବି ଅଛନ୍ତି ଗଛ ରୋପଣ କରିବେ। ସବୁ ଆସିଗଲେ, ସବୁ ଆମର ଗୁରୁମା ମାନେ ଆସିଗଲେଣି, ଗଛ ଲଗେଇବେ। ଏଠି ଗୋଟେ ଆସିଯିବ କୁନି ଝିଅ ବି ଆସିବ ଲଗେଇବା ପାଇଁ ଗଛ, ବୃକ୍ଷରୋପଣ କରିବ। ଏମିତି ସମସ୍ତ ମନଧାରା ଚିନ୍ତାଧାରା ସମସ୍ତେ ବଜାୟ ରଖନ୍ତୁ। ଆଉ ଗଛଟିଏ ଯେମିତି ହେଲେ ନିଶ୍ଚୟ ଗଛଟିଏ ଲଗାନ୍ତୁ। ଗଛ ହିଁ ଆମର ଜୀବନ। ସମସ୍ତେ ମିଳିମିଶି ଗଛ ଲଗେଇଲେ, ଆମେ ସମସ୍ତେ ଏଠି ଲଗେଇଲେ, ବୃକ୍ଷରୋପଣ କଲେ ଗୁରୁମା। ଆମର ଗୋଟେ ଦଶମ କ୍ଲାସ୍ ଝିଅ ବି ଯାଉଛି। ଏଠି ସବୁ ଗୁରୁମା ମାନେ ସବୁ ଅଛନ୍ତି। ହଁ, ସମସ୍ତେ ଅଛନ୍ତି। ଗୋଟେ କୁନି ଝିଅ ଦେଖନ୍ତୁ ବୃକ୍ଷରୋପଣ କରୁଛି। ତା ମନରେ ବି ଅଛି ମୁଁ ଗୋଟେ ଗଛଟିଏ ଲଗେଇବି। ଗଛଟିଏ ଲଗାନ୍ତୁ, ଜୀବନଟିଏ ବଞ୍ଚାନ୍ତୁ। ଏମିତି ସବୁ ଆପଣଙ୍କ ମନରେ ସବୁ ଚିନ୍ତାଧାରା ଭରି କରନ୍ତୁ। ଖରାପ କଥା, ଖରାପ ଚିନ୍ତା ଏସବୁ ମନରୁ ମୁଣ୍ଡରୁ ବାହାର କରି କେମିତି ଭଲରେ ଚଳିବା, ଭଲ ଚିନ୍ତାଧାରା କରିବା। ସେଟା ସେପଟ ବାହାର ପଟ କାର୍ଯ୍ୟକ୍ରମ ସରିଗଲାଣି, ବର୍ତ୍ତମାନ ଆସିଲେ ସବୁ। ଏଠି ପିଲାମାନେ ଟିକେ ମସ୍ତି କରୁଛନ୍ତି। ଆସିଗଲା ଆମର ଖାଇବା ସବୁ ଆସିଯାଇଛି। ବର୍ତ୍ତମାନ ଖାଇବା, ପିଲାମାନେ ଖାଇବାରେ ମସ୍ତି ରହିଗଲେ, ଖାଇବାରେ ରହିଗଲେ। ଏଠି ଗୁରୁମା ମାନେ ବି ବସିଛନ୍ତି, ସେମାନେ ବି ବହୁତ ଭଲ। ସେମାନେ ଆଗ ଟେଷ୍ଟିଂ କରିବେ, ତାପରେ ଛୁଆଙ୍କୁ ଦେଉଛନ୍ତି ଖାଇବା ପାଇଁ। ଏଠିକା ଗୁରୁମା ଆଉ ଗୁରୁଜୀ ମାନେ ସବୁ ବହୁତ ବଢ଼ିଆ, ତାଙ୍କ ବିହେଭ ବି ବହୁତ ବଢ଼ିଆ। ସବୁ ମିଳିମିଶି ଖାଉଛନ୍ତି।